ଏବେ ଛାନଭିନ ଚଲାଇଛୁ। ପ୍ରିଲିମିନାରୀଲି ଝିଅ ପୁଅ ମେଜର ଲାଗୁଛନ୍ତି, ଆଡଲ୍ଟ ଏଜ୍ର। ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲା ପରେ ବି ଆମର ପ୍ରୟାସ ଚାଲିଛି। ଆମର କିଛି ଟିମ୍ ଯାଇଛନ୍ତି।
ଆମର ଅଞ୍ଚଳର ଆମେ ଯାହା ଆଶା କରୁଛୁ, ଆମର ଅଞ୍ଚଳର ନାଇଁ ସେ ଭଳିଆ।
ରାତିରେ ବୋଧେ ଆନିକରି ବାହାର ସାଇଡ଼ରୁ ଏଇନା ଫିଙ୍ଗି ଦିଆହେଇଛି।
ତେବେ କ'ଣ ବଲାଙ୍ଗୀରରେ ବି...ଅନର କିଲିଂ? ଆଜି ସକାଳେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ତଣ୍ଡାମୁଣ୍ଡା ଘାଟିରେ ହଳେ ଯୁବକ ଯୁବତୀଙ୍କ ମୃତଦେହର ସନ୍ଧାନ ମିଳିବା ପରେ ସାରା ବଲାଙ୍ଗୀର ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଛି। ଅର୍ଦ୍ଧନଗ୍ନ ଅବସ୍ଥାରେ ଯୁବକଙ୍କ ତଣ୍ଟିକଟା ମୃତଦେହ ପଡ଼ିଥିବା ବେଳେ ସେହି ପାଖରେ ପଡ଼ିଛି ଯୁବତୀଙ୍କ କ୍ଷତାକ୍ତ ମୃତଦେହ। ଘଟଣାସ୍ଥଳରେ ଖୋଦ୍ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଉପସ୍ଥିତ ରହି ତନାଘନା ତଦନ୍ତ ଚଳାଇଥିଲେ। କିଏ ମାରିଲା, କେମିତି ପରିସ୍ଥିତିରେ ଯୁବକ ଯୁବତୀଙ୍କୁ ହତ୍ୟା କରାଗଲା, ଏହି ଘଟଣା ପଛରେ ପ୍ରେମ ସମ୍ପର୍କ ରହିଛି ନା ଆଉ କୌଣସି କାରଣରୁ ହତ୍ୟା କରାଯାଇଛି, ଏସବୁ ଦିଗକୁ ଲକ୍ଷ୍ୟ ରଖି ଛାନଭିନ କରୁଛି ବଲାଙ୍ଗୀର ପୋଲିସ। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ନଜର ରଖି ତଥ୍ୟ ପ୍ରମାଣ ସଂଗ୍ରହ କରାଯାଇଥିବା କୁହାଯାଉଛି। ଏସ୍ପି ଖିଲାରୀଙ୍କ ସହ ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଏବଂ ପୋଲିସ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଛାନଭିନ କରିଛନ୍ତି। ଘଟଣାର ମୂଳ କେଉଁଠି ଜୋରସୋର ଖୋଜା ଚାଲିଛି। ଏହି ଘଟଣା ସାରା ବଲାଙ୍ଗୀର ଜିଲ୍ଲାରେ ଚହଳ ସୃଷ୍ଟି କରିଥିବା ବେଳେ ହତ୍ୟାକାଣ୍ଡର କାରଣ କ'ଣ ହୋଇପାରେ ସେ ଦିଗରେ ପୋଲିସ ତନାଘନା ଛାନଭିନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଖୁବ୍ ଶୀଘ୍ର ଘଟଣାର ଅସଲ କାରଣ ଜଣାପଡ଼ିବ ଏବଂ ଅଭିଯୁକ୍ତମାନେ ଗିରଫ ହେବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ତଣ୍ଡାମୁଣ୍ଡା ଗାଁ ଯେଉଁ ଅଛି ପୁଇଁତଲା ଥାନାର, ସେଠି ଗୋଟେ ଦି ଲୋକଙ୍କର ଅଛି, ଅଜାନା ବ୍ୟକ୍ତି ଅଛନ୍ତି ଏବେ ଯାଏ ତ। ବଟ୍ ଆମେ ପାଇଲା ପରେ ଆମର ପୁଇଁତଲା ଥାନା ଟିମ୍, SDPO ସଦର, DFSL team, dog squad ଆସିଛନ୍ତି ସ୍ପଟ୍ରେ। ଆମେ ସେଠି ଏବେ ଛାନଭିନ ଚଲାଇଛୁ। ପ୍ରିଲିମିନାରୀଲି ଝିଅ ପୁଅ ମେଜର ଲାଗୁଛନ୍ତି, ଆଡଲ୍ଟ ଏଜ୍ର। ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲା ପରେ ବି ଆମର ପ୍ରୟାସ ଚାଲିଛି। ଆମର କିଛି ଟିମ୍ ଯାଇଛନ୍ତି, ଆଖପାଖ ଏରିଆରେ ପଚାରୁଛନ୍ତି ଏଇଟା ନିୟର ବାଇ ଏରିଆର କି କେଉଁଠିର। ଆମେ ଯେଉଁ ବି ଆଙ୍ଗେଲ ବାହାରିବ ସେ ଅନୁସାରେ ତଦନ୍ତ କରାଯିବ। ଆମର ସାଇଣ୍ଟିଫିକ୍ ଟିମ୍ ବି କିଛି କିଛି କ୍ଲୁଜ୍ ପାଇଛି, ଯାହା ଉପରେ ଆମେ ୟାଙ୍କେ ଆଇଡେଣ୍ଟିଫାଇ କରିପାରିବା। ସେଟା ହେଲା ପରେ ପୁରା ତଦନ୍ତ ହେଲେ ଆପଣଙ୍କୁ ଆମେ ଆଉ ଥରେ ଅପଡେଟ୍ ଦେଇଦେବୁ।
ସାର୍, ପ୍ରାଇମେରୀ ଇନକ୍ୱାରିରୁ କ'ଣ ଜଣାପଡ଼ୁଛି?
ପ୍ରାଇମାରୀ ଇନକ୍ୱାରି ତ ଏବେ ଯେହେତୁ ଆମେ ପାଖାପାଖି ଲୋକ ପ୍ରାୟ ଜମା ହେଇଥିଲେ, ତ ଏଠି ଲୋକାଲ ତ ଲାଗୁନାହାନ୍ତି, ମେ ବି ଆମର କିଛି ଭିସିନିଟି ଭିତରେ ଥାଇପାରନ୍ତି। ତ ସେଇଟା ବି ଆମେ ପ୍ରୟାସ ଚଳାଉଛୁ। ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲେ ଆମର ଇନଭେଷ୍ଟିଗେସନର ବି କିଛି ତ ଗୋଟେର ଗଳା କଟା ହେଇଛି, ଦୁସରା କା ଏବେ ଇନକ୍ୱେଷ୍ଟ ଚାଲିଛି।
ସାର୍, ଗଳା କଟା ହେଇଛି ଉଭୟଙ୍କର?
ତ ସେହି ଆଙ୍ଗେଲରେ ଆମେ ଦେଖୁଛୁ କିଛି ଲଭ୍ ରିଲେସନସିପ୍ କି ଅଲଗା କିଛି ଆଙ୍ଗେଲ ଅଛି କି, ସେଟା ଜଣା ପଡ଼ିଯିବ, ଆପଣଙ୍କୁ ବିସ୍ତୃତରେ କୁହାଯିବ।
ସାର୍, ବଡିଟା ବେୟାର ଅଛି ନା କଭର୍ଡ ଅଛି ସାର୍?
ଅନର କିଲିଂ ସାର୍।
ବଡି କପଡ଼ା ତ ଅଛି, ଜଣକର ଝିଅର ତ ପୁରା କପଡ଼ା ପିନ୍ଧିକି ଅଛି, ପୁଅର ବି କପଡ଼ା ଅଛି। ଏଇଟା ସ୍ପଟରେ ହିଁ ଅଛି। ତ ଆମେ ସେଥିପାଇଁ ଆମେ ଟିକେ ଡାଉଟ୍ କରୁଛୁ।
ସାର୍, ଫିଙ୍ଗା ଯାଇଛି କି କ'ଣ ଏଠି ଆଣିକିରି ବାହାର?
ମୁଁ କହିଲି ଯେମିତି ଆମର ସାଇଣ୍ଟିଫିକ୍ ଟିମ୍ କିଛି କିଛି କ୍ଲୁ ପାଇଛନ୍ତି, ତା ଭିତରେ ଏବେ ପୁରା ତଦନ୍ତ ଯେହେତୁ ଅଛି, ଏବେ ଅଣ୍ଡର ଇନଭେଷ୍ଟିଗେସନ୍, ଆମେ କିଛି କହିପାରିବା ନାହିଁ। ବଟ୍ ଯେତେବେଳେ ଜଣା ପଡ଼ିବ ଆପଣଙ୍କୁ ଅପଡେଟ୍ ଦିଆଯିବ। Thank you.
Thank you sir.
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ନିତ୍ୟାନନ୍ଦ ସାଏ ଆଜ୍ଞା।
କେନ୍ ଗାଁର ନା?
ଓଡ଼ିଆପାଲି, ଆଠଗାଁ ଜିପି।
ଆଜି କାଁ ହେଲେ ଏତ୍କି ଭିଡ଼ ହେଇଛେ କାଣା?
ଏଇଟା ଆମେ ବଜାର ଯାଇଥିଲୁ, ବଜାରରୁ ସୋର ପାଇଲୁ ଯେ ଆମର ତଣ୍ଡାମୁଣ୍ଡା ଏରିଆରେ ଗୋଟେ ପିଲା ଆଉ ଟୁକେଲର ମର୍ଡ଼ର ହେଇছে ଆଉ ପକେଇ ଦେଇଛନ୍ ବୋଲି କହିଲେ ଯେନ୍ତା, ଏଇଟା ଆମେ ଦେଖି ଆଇଛୁ।
ହଁ, କେନ୍ତା ଅବସ୍ଥାରେ କାଣା ପଡ଼ିଛେ ଦେଖିଲେ ନ?
ନାଇଁ, ଦେଖିଲୁ ଯେ ସେମାନକେ ଜଣା ଚିହ୍ନି ନି ପାରବାର୍।
ଅଜଣା ଅଛି।
ଆଜ୍ଞା, ଆମର ଅଞ୍ଚଳର ଆମେ ଯାହା ଆଶା କରୁଛୁ, ଆମର ଅଞ୍ଚଳର ନାଇଁ ସେ ଭଳିଆ।
ହଁ, କେନ୍ତା ଏଇ ଜାଗାରେ ମର୍ଡ଼ର ହେଇଛି ବୋଲି କାଣା ଭାବୁଛନ୍? ଏଇଟା କାହାକେ ଦୋଷ ଦେବେ କାଣା?
ଏଇଟା ତ ଦୋଷ ଆଗେ, ଏଇଟା ଟାଉନରୁ ଆନିକରି ମର୍ଡ଼ରଟା ବାହାରେ ହେଇକରି ଆନିକରି ପକେଇ ଦେଇଛନ୍, ଆମର ଯାହା ଆଶା ହେଉଛି।
ଏଇ ଜାଗାରେ ମର୍ଡ଼ର ନେଇ ହେଇ।
ନାଇଁ ଆଜ୍ଞା।
କାଣା କହିବେ ପୋଲିସ, କାଣା କହିବେ?
ପୋଲିସ କାଣା କହମା, ଆମେ ପୋଲିସକେ ଅନୁରୋଧ କର୍ମା ଆର ପୁଇଁତଲା ଥାନାକେ ଯେ ସେମାନେ ଆମର ଆଉଛନ୍, ଆଠଗାଁ ତକ୍ ଆଉଛନ୍, ଯେନ୍ଟାକି ପେଟ୍ରୋଲିଂ, ସେମାନେ ଟିକେ ଆମର ଇ ଛକ୍ ତକ୍, ଆମର ଏରିଆ ତକ୍ ଆଇଲେ, କମ୍ ସେ କମ୍ ପୁଇଁତଲା ଥାନା ଏରିଆ ତକ୍ ପେଟ୍ରୋଲିଂ ଯେନ୍ଟା ଆଉଛନ୍, ବଢ଼ିଆ ହେତା ବୋଲି ଆମେ ପୋଲିସକେ ଅନୁରୋଧ କରୁଛୁଁ।
ହଁ, ହୁଁ ହୁଁ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ରାଧାକାନ୍ତ ପ୍ରଧାନ, ଘରଟା ହେଉଛି ଉପରଝର।
ଆଜି କାଣା ହେଇଛି ଏଇ ଜାଗାରେ ଏତ୍କି ଗହଳ ଚହଳ ହଉଛେ?
ଆଜି ଆମର ଏଇ ଆଠଗାଁ ଦେଗାଁ PW ରାସ୍ତାରେ ବନଦୁର୍ଗା ମନ୍ଦିର ଡେଗଲା ପରେ, ଆଠଗାଁରୁ ଆସିଲା ବେଲକେ ବନଦୁର୍ଗା ଡେଗଲା ପରେ ଟଣାମୁଡ଼ା ରାସ୍ତା ଯେନ୍ ବାଇପାସ୍ ରାସ୍ତା ଯାଇଛେ, ସେଇ ରାସ୍ତାରେ ଗୋଟେ ଝିଅ ଆର୍ ଗୋଟେ ପୁଅର ଡେଡ୍ ବଡି ଦୁଇଟା ପଡ଼ିଛି।
କେନ୍ତା ଅବସ୍ଥାରେ କାଣା ପଡ଼ି ରହିଛେ?
ପୁଅର ଅବସ୍ଥା ତାର ବି ଟଣ୍ଟି କଟା ହେଇଛେ ଆର୍ ଝିଅର ବି ବ୍ୟାଙ୍କ କଟା ଟଣ୍ଟି କଟା ହେଇଛେ, ଚାଣ୍ଟି ବୁରି ଗଲେନ। ରାତିରେ ବୋଧେ ଆନିକରି ବାହାର ସାଇଡ଼ରୁ ଏଇନା ଫିଙ୍ଗି ଦିଆହେଇଛି। ପୁଅର ତାର ପିଛାରେ ବି ବାଡ଼ି ମାନେ ଦାଗ ଚିହ୍ନା ଅଛେ ବୋଧେ। ଆଉ ସକାଳୁ ପୁଇନ୍ତଲା ପୋଲିସ ଆସିଥିଲେ, ବଲାଙ୍ଗୀରରୁ ଆମର SDPO sir ବି ଆସିଲେ ନ, ସାଇଣ୍ଟିଫିକ୍ ଟିମ୍ ଆସିକରି ବି ଅନୁସନ୍ଧାନ ଜାରି ଅଛି। ବାହାର ସାଇଡ଼ରୁ ଆନିକରି ନା ଏରିଆରେ ଆମର ମର୍ଡ଼ର ଫର୍ଡ଼ର କରିଦେଇକରି ଭାଗି ଯାଉଛନ୍, ଆନିକରି ପକେଇ ଦଉଛନ୍। ବଦନାମ ହଉଛେ ଉପରଜର ଘାଟି ଏରିଆ, ଉପରଜର ପେତେନ ଦୁହଲା।
ପୋଲିସ କେ କାଣା କହ?
ପୋଲିସକେ ଆମର ଅଛେ ଅନୁସନ୍ଧାନ କରିକରି ଦୋଷୀକେ ବାହାର କରାଯାଉ ଆର୍ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଆମର ଅଞ୍ଚଳରେ ଗୋଟେ ପୋଲିସ ଫାଣ୍ଡି କି ବିଟ୍ ହାଉସ୍ କରାଯାଉ, ଯେନ୍ଟାକି ବହୁତ ଦିନରୁ ଆମେ ଦାବି କରୁଛୁ।
ଏଇ ଯେନ୍ ଅଜଣା ଯୁବକଙ୍କ ମୃତଦେହ, ଯେନ୍ ଯୁବକ ଯୁବତୀଙ୍କ ମୃତଦେହ ଯେନ୍ ପଡ଼ିଛେ, ଏମାନଙ୍କର କାଣା ପରିଚୟ ମିଳିଛି ନା ନାଇଁ?
ଏମାନଙ୍କର ପରିଚୟ ନାଇଁ ମିଲବାର୍ ତାର।
କେନ୍ ଜାଗାରେ ଜଣା ନାଇଁ ପଡ଼ବା?
ନାଇଁ ଜଣା ପଡ଼ବାର୍, ବହୁତ ଦୂରିଆର ହେଇଥାଇପାରେ ଆଜ୍ଞା, ତାର ପରିଚୟ ନାଇଁ ମିଲବାର୍ ତାର।
ଏଇ ଘଟଣା କେତେବେଳେ ହେଇଥିବା ବୋଲି ଭାବୁଛନ୍ ଆପଣ?
ଏଇଟା ରାତିରେ 11-12 ବଜେ ଆଡ଼େ ବୋଧେ ହେଇଥାଇପାରେ। ଏଇଟା ଜନଗହଳି ରାସ୍ତା, ଏଇନା ତ ହାତୀ କରିଡର ବି ଏଇଟା।